ଦର୍ଶକ ବନ୍ଧୁ, ନୀଳାଦ୍ରି ବିଚ୍, ପୁରୀର ନୀଳାଦ୍ରି ବିଚ୍ରେ ଆମେ ଆସିକି ପହଞ୍ଚୁ। ବୋଧ ହୁଏ ଏଇଟା ହେଉଛି ପୁରୀର ଆମର ଶେଷ ବ୍ଲଗ ଆଜି ପାଇଁ। ତ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଆପଣମାନେ ପୁରୀ ସମସ୍ତେ ଆସିଥିବେ, ଆପଣଙ୍କୁ ବିଚ୍ ଗୋଟେ ପ୍ରକାର ଲାଗୁଥାଇପାରେ, କିନ୍ତୁ ଏଇଠି ବହୁତ ଗୁଡ଼ିଏ ବିଚ୍ ଅଛି, ଯେମିତି ବ୍ଲୁ ଫ୍ଲାଗ ବିଚ୍, ନୀଳାଦ୍ରି ବିଚ୍, ଆଉ ଆମର ଗୋଲ୍ଡେନ୍ ବିଚ୍, ଆଉ ରହିଲା କମନ୍ ପିପୁଲ ବିଚ୍, ଆପଣ ଜାଣିଥିବେ। ତ କିନ୍ତୁ ଆପଣଙ୍କ ମଧ୍ୟରୁ ବହୁତ କମ୍ ଲୋକ ନୀଳାଦ୍ରି ବିଚ୍ ବିଷୟରେ ଜାଣିଥିବେ, କାରଣ ମୁଁ ପୂର୍ବ ବ୍ଲଗ୍ରେ ଆସିଥିଲି, ଆପଣଙ୍କୁ ବ୍ଲୁ ଫ୍ଲାଗ ବିଚ୍ ବିଷୟରେ ଦେଖେଇଥିଲି ଏବଂ ଇଭେନ୍ ଅଫ୍ ସୋନପୁର ବିଚ୍ରେ ଏବଂ ସୋନପୁର ବିଚ୍ ମଧ୍ୟ ବ୍ଲୁ ଫ୍ଲାଗ ବିଚ୍ ବୋଲି ଆନାଉନ୍ସ କରାଯାଇଥିଲା ଗୋପାଳପୁରରେ, ମୁଁ ଆପଣଙ୍କୁ ଦେଖେଇଥିଲି। ତେଣୁକରି ମୁଁ ଏଥର ବ୍ଲୁ ଫ୍ଲାଗ ବିଚ୍ ନ ଯାଇକି ଆସିଛି ଆପଣଙ୍କୁ ନୀଳାଦ୍ରି ବିଚ୍ର ଦୃଶ୍ୟ ଦେଖିବା ପାଇଁ। ତ ମୁଁ ବିଚ୍କୁ ପରେ ଯିବି, ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି ଆଡ୍ରେସ୍। ଆଡ୍ରେସ୍ ହେଉଛି, ଆପଣମାନେ ଯେତେବେଳେ ମେଫେୟାର ରୋଡରେ ଆସିବେ, ମେଫେୟାର ଯୋଉଠି ଅଛି, ମେଫେୟାର ଆଉ ଟିକେ ଆଗକୁ ଆସିବେ, ସେ ରୋଡର ଏଣ୍ଡିଂ ଯୋଉଠି ହେଇଛି ସେଠି ନୀଳାଦ୍ରି ବିଚ୍। ଆପଣ ଦେଖୁଥିବେ ନୀଳାଦ୍ରି ବିଚ୍ର ଏଇଟା ହେଉଛି ଏଣ୍ଟ୍ରି ଗେଟ୍ ଅଛି। ଏଣ୍ଟ୍ରି ଫି କୌଣସି ନାହିଁ। ବ୍ଲୁ ଫ୍ଲାଗ ବିଚ୍ରେ ଆପଣଙ୍କୁ 20 ଟଙ୍କା ନା 25 ଟଙ୍କା ଲାଗିବ ଏଣ୍ଟ୍ରି ଫି, କିନ୍ତୁ ଏଠି ଏଣ୍ଟ୍ରି ଫି କିଛି ନାହିଁ। ପାର୍କିଂ ପାଇଁ ଲୋକାଲ ଲୋକମାନେ 10 ଟଙ୍କା ନେଉଛନ୍ତି, ଚଳିବ, କିଛି ଅସୁବିଧା ନାହିଁ। ୟୁଥ୍ ଜେନେରେସନ୍ ଜଗୁଛନ୍ତି ସେଠି। ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ, ଆପଣ ଯେତେବେଳେ ପଶିବେ କହିବାର କୌଣସି ଆବଶ୍ୟକତା ନାହିଁ।
ହଁ, ତ ଫ୍ରେଣ୍ଡସ୍, ଏବେ ଭିତରକୁ ଆମେ ଯିବା। ଦେଖନ୍ତୁ।
ଏତେ ସୁନ୍ଦର କ୍ରିଏଟିଭିଟି, ସୁନ୍ଦର ଗୋଟେ କ୍ରିଏଟ୍ କରାହେଇଛି, ବିଚ୍ କୁ ଆଲାଉ ଇଏ ରହିଲା ପାର୍କ।
ପ୍ରଶାସନ। ବୋର୍ଡଟା ମାରିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ସନସେଟ୍ ଟାଇମଟା। ଆପଣଙ୍କୁ ଏଠି ପୁରା ବଢିଆ ଆଗେ ଫିଲ୍ ହଉଛି।
ଦେଖିବା ପାଇଁ ଆପଣ ଆଗରେ ଅଛି ଆମର ନୀଳାଦ୍ରି ବିଚ୍। ଆଉ ଏ ଯୋଉ କରାହେଇଛି, ତାର କାରଣଟା କହୁଛି।
ବୋର୍ଡ ଆମର ଦେଖିବାକୁ ମିଳିଲା। ପୁରା ବଢିଆ ଆଗେ ଦେଖନ୍ତୁ ରଖା ହେଇଛି ନୀଳାଦ୍ରି ବିଚ୍ ଏଇଟା। ଓକେ, ବ୍ଲୁ ଫ୍ଲାଗ ବିଚ୍ ଆଗରେ 50 ମିଟର୍ସ ଲେଖା ହେଇଛି ଏଇପଟ ସାଇଡ୍ରେ। ଓକେ, ଆହୁରି ଦେଖନ୍ତୁ, ଚନ୍ଦ୍ରଭାଗା ବିଚ୍ 29 କିଲୋମିଟର୍ସ ଏଇଠୁ। ଓକେ, ଜାହାନିଆ ବିଚ୍ 67 କିଲୋମିଟର। ଏମିତି ସବୁ ବହୁତ ଜିନିଷ ଅଛି। ଆପଣଙ୍କୁ ଜୁମ୍ କରୁଛି, ଆପଣ ନିଜେ ଦେଖିଦିଅନ୍ତୁ। ଗୋପାଳପୁର ବିଚ୍ 167, ସୋନପୁର ବିଚ୍, ପୁରା ବଢିଆ ଆଗେ ସବୁ ବିଚ୍ର କେତେ କିଲୋମିଟର ଅଛି, ଗୋଟେ ବିଚ୍ ଟ୍ରି ରଖା ହେଇଛି।
ଯେହେତୁ ମାନେ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି। ବେଶୀ ଆପଣଙ୍କୁ ଆମିନିଟିସ୍ ମିଳିବନି, କିନ୍ତୁ ନିଟ୍ ଆଣ୍ଡ କ୍ଲିନ୍। ଆପଣ ଦେଖିପାରୁଥିବେ ସବୁ ଜାଗାରେ ଛତାର ବ୍ୟବସ୍ଥା ଅଛି ଟିକେ ଛାଇ କରିବା ପାଇଁ, ଆଉ ଏଠି ଗଛ ଅଛି। ପାର୍କ ମଧ୍ୟ ଆମେ ଦେଖିବା ପାଇଁ ଚାହିଁବା, କିନ୍ତୁ ମୁଁ ଇଣ୍ଟରେଷ୍ଟିଂ ଜିନିଷ ମୁଁ ଦେଖିବା ପାଇଁ ଚାହିଁବି, ଆପଣ ନୀଳାଦ୍ରି ବିଚ୍ରେ ଏଣ୍ଟ୍ରି କରିବେ, ଆପଣଙ୍କୁ ଗୋଟେ ଏଠି
ତ ବିଚ୍ ଟ୍ରି ପରେ ଆପଣ ଯେତେବେଳେ ଆଗକୁ ଆସୁଛନ୍ତି, ବହୁତ ନିଟ୍ ଆଣ୍ଡ କ୍ଲିନ୍। ଆପଣ ଦେଖନ୍ତୁ, ଏଠି ଗୋଟେ ଅଳିଆ ନାହିଁ, ଆବର୍ଜନା ନାହିଁ, କିଛି ନାହିଁ, ବହୁତ କ୍ଲିନ୍ ଅଛି। ଓକେ, ଆଉ ଲାଇଫ୍ ଗାର୍ଡ ପାଇଁ ଗୋଟେ ଜାଗା ଅଛି, ବସିବା ପାଇଁ ଆପଣଙ୍କ ଜାଗା ଅଛି, ଗୋଟେ ସେଡ୍ ଅଛି। ସେଡ୍ରେ ଆପଣ ଏଠି ସେଡ୍ ତଳେ ବସିପାରିବେ। ବହୁତ ଗୁଡ଼େ ସେଡ୍ ଏମିତି ଅଛି। ଏପଟେ ବି ବହୁତ ଗୁଡ଼େ ସେଡ୍ ଅଛି। ଓକେ, ଦେଖନ୍ତୁ, ବସିବା ପାଇଁ ଆପଣଙ୍କ ଚେୟାର ମିଳିଯିବ।
ଜାହାନିଆ
ଏଠି ଗୋଟେ ସେଲ୍ଫି ଜୋନ୍ ଅଛି।
ବିଚ୍ ଅଛି। ତ କୋଉ ବିଚ୍ କୋଉ ଡିରେକ୍ସନ ପଡ଼ିବ, ଏଇଟା ଗୋଟେ ବହୁତ ସୁନ୍ଦର ଆପଣଙ୍କୁ ଜିନିଷ ମିଳିବ।
ଚାହିଁବି ସେଲ୍ଫି ଜୋନ୍ ଅଛି, ଆପଣ ଗୋଟେ ବହୁତ ବଢିଆ ଜଣ
ତା ସହିତ ପଶୁ ପଶୁ ଆପଣଙ୍କୁ ଲେଫ୍ଟ ସାଇଡ୍ ଗୋଟେ ଦେଖାଗଲା ବଢିଆ ଗାର୍ବେଜରୁ, ଅର୍ଥାତ୍ ୱେଷ୍ଟେଜ ବୋଟଲ, ୟୁଜ୍ ବୋଟଲ୍ସକୁ ନେଇକି ଗୋଟେ କଛୁଆ ତିଆରି କରାଯାଇଛି, କଇଁଛ। ତ ବିଚ୍ରେ ବିଶେଷ କିଛି ଆପଣଙ୍କୁ ଦେଖିବା ପାଇଁ ନାହିଁ, କିନ୍ତୁ ଛୋଟ ବିଚ୍ ଭଲ ଲାଗିବ ଏଥିପାଇଁ, ଆପଣ ଜାଗା ଦେଖିକି ଜାଣିପାରୁଥିବେ କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଏହାର କାରଣ ମଧ୍ୟ ମୁଁ ଆପଣଙ୍କୁ ପୂର୍ବରେ କହୁଥିଲି, ଏଠି ସବୁ କମନ୍ ଭେଣ୍ଡର ମାନଙ୍କୁ ଆଲାଉ କରା ନାହିଁ, କାରଣ ଭେଣ୍ଡର ଆଲାଉ କଲେ ହିଁ ବହୁତ ଜିନିଷ ଅଳିଆ ହୁଏ। ପଇଡ଼ ହେଲା, ଚା ପାଣି ହେଲା, ଯେଉଁମାନେ ଖାଆନ୍ତି ସେଇଠି ପକେଇ ଦେଇ ଯାଆନ୍ତି। ସେଥିପାଇଁ ସେ ଜାଗା ବହୁତ ଅଳିଆ ହେଇକି ଥାଏ, ଅଳିଆ ଆବର୍ଜନାରେ ପୂରଣ ହେଇକି ଥାଏ। ଏଠି ଆପଣଙ୍କୁ ଏତେ ଆମିନିଟିଜ୍ ମିଳିବନି, କିନ୍ତୁ ଦେଖନ୍ତୁ କେତେ ଶାନ୍ତି ଲାଗୁଛି, କେତେ ନିଟ୍ ଆଣ୍ଡ କ୍ଲିନ୍ ଲାଗୁଛି। ଆପଣ ନିଜେ ଇମାଜିନ୍ କରନ୍ତୁ, ୟାଠୁ ଭଲ ବିଚ୍ ଆପଣ କୋଉଠି ପାଇବେ? ଅବଶ୍ୟ ବ୍ଲୁ ଫ୍ଲାଗ ବିଚ୍ ବି ଏମିତି ଦେଖିବା ପାଇଁ, କିନ୍ତୁ ବ୍ଲୁ ଫ୍ଲାଗ ବିଚ୍ ଟିକେ ଆମିନିଟିଜ୍ ଅଧିକା ଅଛି, ୱାସରୁମ୍ ବଗେରା ଆପଣଙ୍କୁ ସବୁ ମିଳିବ, ରେଷ୍ଟୁରାଣ୍ଟ ଅଛି ସେଠି। ଆପଣଙ୍କୁ ଏଣ୍ଟ୍ରି ଫି 25 ଟଙ୍କା ପଡ଼ିବ, ଟିକେ ଗହଳି ବି ମିଳିବ। କିନ୍ତୁ ଏଠି ସବୁଠୁ ବଢ଼ିଆ ଜିନିଷ, ଯେହେତୁ ଆମିନିଟିଜ୍ କମ୍ ଅଛି, ଲୋକ ବି କମ୍ ଆସୁଛନ୍ତି, କିନ୍ତୁ ଦେଖନ୍ତୁ ନଜାରା ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଇଏ ରହିଲା ବିଚ୍। ଆମେ ଯିବା ବିଚ୍ ଟିକେ ସେପଟକୁ ଯିବା, ଆମର ପାର୍କିଂ ଉପରେ କ'ଣ, ପାର୍କ ଉପରେ କ'ଣ ସବୁ କରାହେଇଛି ଦେଖିବା। ଆଉ ଆହୁରି ବଢ଼ିଆ ଜିନିଷ ମୁଁ ଆପଣଙ୍କୁ ଇଣ୍ଟରେଷ୍ଟିଂ ଜିନିଷ ଦେଖିବା ପାଇଁ ଚାହିଁବି। ଏଠି ଯୋଉ ଦେଖନ୍ତୁ, ଆଗରେ ଲେଖା ହେଇଛି ନୀଳାଦ୍ରି, ଲେଖା ହେଇଛି ନୀଳାଦ୍ରି ବିଚ୍। ସବୁ ଡଙ୍ଗା ମାନଙ୍କର ଯୋଉ ନାଁ ମାରନ୍ତି, ନାଉ ଗୁଡ଼ାକୁ ସେଠି କରାହେଇକି ନୀଳାଦ୍ରି ବିଚ୍ ଲେଖା ହେଇଛି, ଆପଣ ଦେଖିପାରୁଥିବେ। ଏପଟେ ଗୋଟେ ସେଲ୍ଫି ଜୋନ୍ କରାହେଇଛି, ଦେଖନ୍ତୁ କେତେ ଇଣ୍ଟରେଷ୍ଟିଂ ସେଲ୍ଫି ଜୋନ୍ ଅଛି। ବାह, ମୋଷ୍ଟ ପ୍ରୋବାବଲି ବୋଧେ ମ୍ୟାକ୍ସିମମ୍ ମାନେ ୱେଷ୍ଟେଜ୍ ଜିନିଷକୁ ନେଇକି ତିଆରି କରାହେଇଛି, ଯେତିକି ମୁଁ ଇମାଜିନ୍ କରିପାରୁଛି। ଆପଣ ଦେଖିପାରୁଥିବେ ସେଇ ଭଙ୍ଗା କାଠ, ଅନୟୁଜ୍ ଚିଙ୍କୁଳି, ଚେନ୍ ଆଉ କିଛି କାଠ ପଟା, ତାକୁ ନେଇକି ପେଣ୍ଟିଂରେ କେତେ ସୁନ୍ଦର କ୍ରିଏସନ୍ କରାହେଇଛି, ଆପଣମାନେ ଦେଖନ୍ତୁ। ବାह, ବହୁତ ସୁନ୍ଦର। ତ ଯିବା, ଆଗକୁ ଯିବା, ଆଗରେ ଟିକେ ପାର୍କକୁ ଆମେ ଏକ୍ସପ୍ଲୋର କରିବା। ଏଇଟା ଗୋଟେ ବଢ଼ିଆ ଦୃଶ୍ୟ ଆପଣଙ୍କୁ ଦେଖିବା ପାଇଁ ମିଳିବ ନୀଳାଦ୍ରି ବିଚ୍ରେ। ଜଷ୍ଟ ପଶୁ ପଶୁ ଏଣ୍ଟ୍ରାନ୍ସରେ ପୁରା ଲାଇନ୍ରେ ଆପଣଙ୍କୁ ହାଇବ୍ରିଡ୍ କୋକୋନଟ୍ ଫାର୍ମିଂ ଦେଖିବା ପାଇଁ ମିଳିବ। ଏଗୁଡ଼ା ସବୁ ହେଉଛି ହାଇବ୍ରିଡ୍ କୋକୋନଟ୍, ହାଇବ୍ରିଡ୍ ନଡ଼ିଆ। ଏଗୁଡ଼ା ବେଶୀ ହାଇଟ୍ ହେବନି, ଏତିକି ହିଁ ହାଇଟ୍ ରହିବ ଏବଂ ଏଇଠି ହିଁ ଆପଣ ନଡ଼ିଆ ହେବ, ଆପଣ ଠିଆ ହେଇକି ହିଁ ନଡ଼ିଆ ତୋଳି ପାରିବେ। ସୋ ଇଏ ଥିଲା ବିଚ୍, ଏବଂ ବିଚ୍ ପଛକୁ ମାନେ ଯେଉଁଟା ଆପଣ ଏଣ୍ଟ୍ରି କରିକି ଯିବେ, ଏଇଟା ଆଲାଇନ୍ ହେଇକି ଦେଖନ୍ତୁ କେତେ ସୁନ୍ଦର ପାର୍କ ଅଛି। ମୁଁ ନିଶ୍ଚୟ ଟିକେ ପାର୍କ ବୁଲି ଆସିବି, ତାକି ଆପଣଙ୍କୁ ଟିକେ ଆଇଡ଼ିଆ ହେଇଯିବ।
ଦେଖନ୍ତୁ, କ୍ରିଏଚର ଗୋଟେ ମାଠିଆରୁ ପାଣି ଗଳିଲା ବାଗିଆ କ୍ରିଏଚର କରାହେଇଛି। ସୋ ନର୍ମାଲ ବିଚ୍ରେ କ'ଣ ଆପଣ ରୋଡ ସାଇଡ୍ରେ ପାଇବେ, ଡାଇରେକ୍ଟ ଲୋକମାନଙ୍କର ଏଣ୍ଟ୍ରି ଥାଏ, କୌଣସି ଗେଟ୍ ନଥାଏ। ସେଥିପାଇଁ ସର୍ବ ସାଧାରଣ ସେଠି ଯାଆନ୍ତି, ସର୍ବସାଧାରଣ ଭେଣ୍ଡର ହେଲା, ସର୍ବସାଧାରଣ ଲୋକ ହେଲା, ତ ଗାଧାଗାଧି କରନ୍ତି। ଅଛି, କମନ ଲୋକଙ୍କ ପାଇଁ ମଧ୍ୟ ରହିବା ଦରକାର, କାରଣ ସମସ୍ତେ ଏତେ କଣକୁ ଆସିପାରିବେନି। ଏ ବିଚ୍ଟା ଟିକେ ଆମର ଭିତରକୁ ଅଛି। ମେଫେୟାର ଯେଉଁମାନେ ଆସିଥିବେ ଜାଣିଥିବେ, ମେଫେୟାର ରୋଡ ପୁରା ଏଣ୍ଡକୁ, ସେ ଏଣ୍ଡକୁ ଅଛି। ତେଣୁକରି ଏଠି ପ୍ରାୟ ଲୋକ ଆସନ୍ତିନି, କିନ୍ତୁ ବୟଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ ଏମାନେ ଆସନ୍ତି କିଛିଟା ଅନ୍ତରଙ୍ଗ ମୁହୂର୍ତ୍ତ କଟିବା ପାଇଁ। ବଟ୍ ଆପଣମାନେ ଫ୍ୟାମିଲି ସହିତ, ଫ୍ରେଣ୍ଡମାନଙ୍କ ସହିତ ଆସିବେ, ବସିବେ, ବହୁତ ଭଲ ଲାଗିବ। ଆପଣ ନିଜେ ଦେଖିପାରୁଥିବେ ମାହୋଲ କୋଉ ଟାଇପ୍ର ଅଛି। ଆଗକୁ ଯିବା, ବହୁତ ବାଟ ପର୍ଯ୍ୟନ୍ତ ଏମିତି ଡେକୋରେଟିଭ କରାହେଇଛି। ସି ବିଚ୍ର କୂଳକୁ ଆପଣ ଦେଖିପାରୁଥିବେ। ଯେଉଁମାନେ ଟିକେ ଶାନ୍ତିରେ ବସିବା ପାଇଁ ଚାହାନ୍ତି, ଉଦ୍ଧତ ହେବାର ଯାହାର ଇଚ୍ଛା ନାହିଁ, ଟିକେ ଗାଧା ଗାଧି, ଚାହା ପାଣି, ସିଗାରେଟ, ଗୁଟଖା ଏସବୁ, କାରଣ ବହୁତ ପ୍ରକାର ଲୋକ ଥାନ୍ତି ଯାହାକୁ ଟିକେ ଏସବୁ ଜିନିଷ ଦରକାର, ସେମାନେ କମନ୍ ବିଚ୍କୁ ଯିବେ ନିଶ୍ଚୟ। ଯେଉଁମାନେ ଟିକେ ଶାନ୍ତ ପରିବେଶ ପସନ୍ଦ କରନ୍ତି, ପ୍ରକୃତି ପ୍ରେମୀ, ନେଚର ଲଭର, ସେମାନେ ନିଶ୍ଚୟ ଏଇଠିକି ଆସିବେ। ଏ ଶାନ୍ତ ପରିବେଶରେ ସମୁଦ୍ର ସହିତ ଏ ଯେଉଁ ଆର୍ଟିଫିସିଆଲ ଗାର୍ଡେନିଂର, ଆର୍ଟିଫିସିଆଲ ପାର୍କର କମ୍ବୋ ନିଶ୍ଚୟ ସେମାନଙ୍କୁ ବହୁତ ଭଲ ଲାଗିବ। ତ ଏମିତି ଆହୁରି ପାଖାପାଖି 100 ମିଟର ଆଗକୁ ଲମ୍ବିଛି। ସେମ୍ ଜିନିଷ ରିପିଟ୍ ହେଇଛି। ଗୋଟେ ଗୋଟେ ବ୍ଲକ୍ କରାହେଇଛି, ଯୋଉଠି ଆପଣଙ୍କୁ ବସିବାର ସୁବିଧା ରଖାହେଇଛି ଏବଂ ସେପଟେ ଆପଣଙ୍କୁ ଏଣ୍ଟ୍ରାନ୍ସ ପ୍ୟାସେଜ ଅଛି, ଯୋଉ ବାଟେ ଆପଣ ସି ବିଚ୍କୁ ଏଣ୍ଟର କରିପାରିବେ ଏବଂ ସି ବିଚ୍ର ମଜା ନେଇପାରିବେ। ଯେଉଁମାନେ ବିଚ୍କୁ ଯିବା ପାଇଁ ଚାହୁଁନାହାନ୍ତି, ସେମାନଙ୍କୁ ଏଠି ବହୁତ ଭଲ ସିଟିଂର ଆରେଞ୍ଜମେଣ୍ଟ ଅଛି, ଆପଣ ମଧ୍ୟ ଦେଖିପାରୁଥିବେ। ସବୁ ଜାଗାରେ, ସବୁ ବ୍ଲକରୁ ଆପଣ ଏମିତି ଭିତରକୁ ଏଣ୍ଟର କରିକି ବିଚ୍କୁ ଯାଇପାରିବେ ଏବଂ ବିଚ୍ ପଟେ ବାହାରି ପାରିବେ। ଏଇଟା ଦୂରକୁ ଜଣାପଡ଼ୁନି, ବଟ୍ ଏଇପଟେ ଗ୍ୟାପ୍ ଅଛି, ଆପଣ ଚାଲିକି ଏପଟେ ଯାଇପାରିବେ। ବହୁତ ସୁନ୍ଦର ଯୋଜନା, ବହୁତ ସୁନ୍ଦର ବ୍ୟବସ୍ଥା। ଫ୍ରି ଅଫ୍ କଷ୍ଟ ଏଣ୍ଟ୍ରି ଅଛି, ଲୋକମାନଙ୍କୁ ନିଶ୍ଚୟ ବହୁତ ଭଲ ଲାଗିବ। ତ ୱାସରୁମ୍ର ବି ବ୍ୟବସ୍ଥା ଅଛି, ଆପଣ ଦେଖିପାରୁଥିବେ, ଟଏଲେଟ୍ ଲେଡିଜ୍ ଆଣ୍ଡ ଜେଣ୍ଟସ୍। ବହୁତ ଏଇଟା ଭଲ ବ୍ୟବସ୍ଥା କରାଯାଇଛି, ଯୋଉଟା ଆପଣ ନର୍ମାଲ ଜେନେରାଲ ବିଚ୍ରେ ଆପଣ ପାଇବେନି ସୁବିଧା। ତ ଦର୍ଶକ ବନ୍ଧୁ, ସନସେଟ୍ ହେଲାଣି, ସୂର୍ଯ୍ୟାସ୍ତ ହେବାକୁ ଆସିଲାଣି, ଘର ବାହୁଡ଼ିବା ସମୟ। ମୋଷ୍ଟ ପ୍ରୋବାବଲି ବୋଧେ ପୁରୀର ଏଇଟା ଆମର ଲାଷ୍ଟ ବ୍ଲଗ। ତ ନୀଳାଦ୍ରି ବିଚ୍ରେ ଥିଲା ଏ ବ୍ଲଗ। ଆପଣଙ୍କୁ ନିଶ୍ଚୟ ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ, କାରଣ ମୋତେ ବହୁତ ଭଲ ଲାଗିଲା। କାରଣ କମନ୍ ବିଚ୍ ଅପେକ୍ଷା ଏ ବିଚ୍ରେ ଆପଣଙ୍କୁ ଟିକେ ୟୁନିକ୍ ଲାଗିବ, ଟିକେ ସଫା ସୁତୁରା, କ୍ଲିନଲିନେସ୍ ବହୁତ ଭଲ ଲାଗିବ। ମୋତେ ଲାଗୁଛି ଆପଣମାନଙ୍କ ଭିତରୁ ବହୁତ ଜଣ ମଧ୍ୟ ଆସିଥିବେ, ଭିଜିଟ୍ କରିଥିବେ। ଯେଉଁମାନେ ଆସିନାହାନ୍ତି, ନିଶ୍ଚୟ ନେକ୍ସଟ ପୁରୀ ଭିଜିଟ୍ରେ ଆସନ୍ତୁ। ଫ୍ରି ଅଫ୍ କଷ୍ଟ ଏଣ୍ଟ୍ରି ଅଛି। ବାଉଳାରେ ଆପଣ ବ୍ଲୁ ଫ୍ଲାଗ ବିଚ୍ ଯିବେନି, ଆପଣ ପଚାରେ ନୀଳାଦ୍ରି ବିଚ୍। ନୀଳାଦ୍ରି ବିଚ୍ ହେଲେ ଟିକେ ଆପଣଙ୍କୁ ଭିତରକୁ ପଡ଼ିବ, ସେ ପାଖାପାଖି ମେଫେୟାର ରୋଡରେ ଆପଣ ଆଗକୁ ଆସିବେ। ତ ଆପଣଙ୍କ ମତାମତ ନିଶ୍ଚୟ ଜଣାଇବେ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ଜାଗା ଆପଣଙ୍କୁ ଭଲ ଲାଗିଲା, ସେୟାର କରନ୍ତୁ, ଅନ୍ୟମାନେ ଯେମିତି ଯୋଉ ଜାଣିପାରିବେ, ଲୋକମାନେ ଆସନ୍ତୁ, ଗଭର୍ଣ୍ଣମେଣ୍ଟର ଓଡ଼ିଶା ଟୁରିଜିମର ଯୋଉ ଇନିସିଏଟିଭ୍ ଅଛି ତାକୁ ଏନ୍ଜୟ କରନ୍ତୁ ଏବଂ ଆମ ଭିଡ଼ିଓକୁ ମଧ୍ୟ ଏମିତି ଦେଖୁଥାନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଅନ୍ୟମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ରେଗୁଲାର ଅପଡେଟ୍ ପାଇଁ ପେଜକୁ ଫଲୋ କରିଥାନ୍ତୁ। ଓଡ଼ିଆ କନେକ୍ଟ ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ ତିନିଟାକରେ ଆପଣ ପାଇପାରିବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ନେକ୍ସଟ ଅପଡେଟ୍ ସହିତ। ବାଏ।